ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ବଢୁଛି ଲୋକଙ୍କ ଆଗ୍ରହ। ରଥଯାତ୍ରା ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଆକୃଷ୍ଟ ହେଉଛନ୍ତି ଯୁବବର୍ଗ। ଏଭଳି ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହିତ ସମସ୍ତେ ଭବିଷ୍ୟତ ପାଇଁ ସଚେତନ ହୋଇ ନିବେଶ କରିବାକୁ ଅପିଲ କରିଛନ୍ତି। ବିଭିନ୍ନ ପରିବାର ମଧ୍ୟ ଏହାକୁ ନେଇ ସଚେତନ ଅଛନ୍ତି।
Mutual fund new age investment opportunity ଗୋଟେ। ପୁରୁଣା କାଳ ଭଳିଆ ଆଉ ଯଦି ଆମେ ପୋଷ୍ଟ ଅଫିସ କିମ୍ବା ନର୍ମାଲ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ନର୍ମାଲ FD, RD ଏସବୁ କରୁଛେ, ହୁଏତ ସେଫ୍ଟି ଅଛି ବେଶୀ, କିନ୍ତୁ ରିଟର୍ନ ଆମେ ଇନଫ୍ଲେସନକୁ ବିଟ୍ କଲା ଭଳିଆ ପାଇ ହେବ ନାହିଁ କେବେ ବି। ତେଣୁ କିଛି ପୋର୍ସନ ସେଫ୍ ଇନଷ୍ଟ୍ରୁମେଣ୍ଟରେ ରଖି ଆଉ କିଛି ପୋର୍ସନ ଟିକେ ରିସ୍କି ଇନଷ୍ଟ୍ରୁମେଣ୍ଟ ଯଥା ମ୍ୟୁଚୁଆଲ ଫଣ୍ଡ, ଫ୍ୟୁଚରରେ ଆମ ଇନଭେଷ୍ଟମେଣ୍ଟର ରିଟର୍ନ ଭଲ ଆସିବ, ଯେଉଁଟାକି ହୁଏତ ଇନଫ୍ଲେସନକୁ ବିଟ୍ କରିପାରିବ ଏବଂ ଆମର ଗୋଟେ ରିଟାୟାରମେଣ୍ଟ ଫଣ୍ଡ କର୍ପସ୍ ତିଆରି ହେଇପାରିବ। ତେଣୁ ଜଣେ ଯଦି ବହୁତ ଆର୍ଲି ଏଜ୍ରେ ଆରମ୍ଭ କରୁଛି ମ୍ୟୁଚୁଆଲ ଫଣ୍ଡ, ତା ପାଇଁ ଡେଫିନେଟଲି ବେନିଫିଟ୍, କାହିଁକିନା ସିଏ ତାର ରିସ୍କିୟର ବେଟ୍ସ ନେଇପାରିବ। କିନ୍ତୁ ଆଫ୍ଟର 40 ଅର୍ 50 ଆପଣ ମ୍ୟୁଚୁଆଲ ଫଣ୍ଡରେ ଏତେ ରିସ୍କି ବେଟ୍ସ ନେଇପାରିବେନି। ଆପଣ ସବୁବେଳେ କନଭେନସନାଲ ପ୍ଲାନ୍କୁ ଯିବା ଉଚିତ। କିନ୍ତୁ ମୁଁ ୟଙ୍ଗ ଜେନେରେସନକୁ କହିବି, ଯେଉଁମାନେ ଆର୍ଲି ଜବ୍ କରୁଛନ୍ତି, ଏବେ ତ ସମସ୍ତେ 28, 20, 23, 24ରେ ଜବ୍ କରିନେଉଛନ୍ତି, ତେଣୁ ସେମାନଙ୍କୁ କହିବି ଯେ ସେମାନେ as soon as they get a job, ସେମାନେ ଇନଭେଷ୍ଟମେଣ୍ଟର କିଛି ପୋର୍ସନ ମ୍ୟୁଚୁଆଲ ଫଣ୍ଡରେ ରଖନ୍ତୁ।